ହ୍ୟାଲୋ ଫ୍ରେଣ୍ଡ, ତୁମେମାନେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛି। ଆଜ ଯେନ୍ଟା ଦେଖମା ନୂଆ କରି ନୂଆ ଜାଗା ନୂଆ ରହସ୍ୟ ନେଇକରି, ଯେନ୍ଟାକି ଆମେ ଯିମା ପିପଲପାଲିକେ। ପିପଲପାଲି ଯିମା ଆଉ ଦେଖମା ଯେନ୍ଟାକି ଗୁଟେ ଘରନ ଶିବ ବାବା ଲିଙ୍ଗ ଫୁଟିଛନ୍ ଆଉ ସେନ ପରେ ନିଜେ ଯେନ୍ଟାକି ପୂଜକନ୍ ଫୁକା ଜରା କରୁଛନ୍ ଆଉ ଫୁର୍ରେ ବି ଫୁକସନ୍, ସେଟା ନେଇକରି ଦେଖମା ଆଉ ସତ୍ୟତା ଜାନ୍ମା। ଚାଲ ଦେଖିନେମା ସେ ଜାଗା ନିକେ ଆଉ କାଣା ହେନ ଘଟୁଛେ ଆଉ କାଣା କରୁଛନ୍, ଯେନ୍ଟାକି ସେ ଜାଗା ନେଇକରି ଆମେ ଦେଖମା ଆଉ ସବୁ ଜିନିଷ ଜାନବାର ଚେଷ୍ଟା। ଯେନ୍ଟା ଦେଖୁଛ ଏଟା ପିପଲପାଲି, ଯେନ୍ଟାକି ମୁଇଁ ପିପଲପାଲି ଗାଁ ପହଞ୍ଚି ଆଇଲି। ତମେ ଦେଖୁଛ ହିଆଡ଼କେ ଯେନ୍ଟାକି ପିପଲପାଲି ଗାଁ ଯାଇଛେ ବସ୍ତି, ଆଉ ଏଇ ରାସ୍ତା ଦେଇ ଯେନ୍ଟାକି ପଦମପୁରରୁ ହେଇଛେ, ଯେନ୍ଟାକି ପଦମପୁରରୁ ଇନକେ ଆବାର୍ ଲାଗି କମ୍ ସେ କମ୍ 22 କିଲୋମିଟର ପଡ଼୍ସି। ଇଆଡ଼ୁ ଯାଇଛେ ସିଧା ପାଇକମାଲ, ପାଇକମାଲରୁ ଇଆଡ଼କେ ଆବାର୍ ଲାଗି 8 କିଲୋମିଟର ପଡ଼୍ସି। ଆଉ ଆମେ ଯିମା ଗାଁ ଭିତର ଆଉ ସେନ କେନ୍ ଜାଗାନ ଭଗବାନ ଲିଙ୍ଗ ପଡ଼ିଛନ୍ ଶିବ ମହାପ୍ରଭୁ, ସେଟା ଦେଖମା। ଇହାଦେ ଧୀରେ ଧୀରେ କିଛି ସମୟ ପରେ ଗାଁ ଯେନ୍ ଜାଗାକେ ପହଞ୍ଚିବାର କଥା ଆମେ ପହଞ୍ଚି ଯିମା। ଆଉ ସ୍କୁଲ ପଲେଇ ଆଲାନ, ଇଆଡ଼କେ ଗୋଟେ ଗଲି ଯାଇଛି। ଆଉ ଏଇ ନେଇକି ଇ ଗାଁର ସ୍କୁଲ ହେ, ଯେନେ ଲିଖା ହେଇଥିବା ଦେଖ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଯେନ୍ଟାକି ପିପଲପାଲି। ଆଉ ଆଗକେ ଯାଇଛେ ଦେଖ, ଦେଖିନେମା। ଆଦେ ଦେଖ ପଲେଇ ଆଲାନ ଯେନ୍ଟାକି ଫିଲ୍ଡ ନିକେ, ଯେନ୍ଟା ଆମେ ଏଇ ବାଟୁ ଏନ୍ତା କାଟମା ଟର୍ନିଂ ଆଉ ଯିମା ଗାଁ ଭିତର ଆଡ଼େ, ଯେନ୍ଟାକି ଯେନ୍ ଜାଗାନ ବାବା ଲିଙ୍ଗ ଫୁଟିଛନ୍। ଏଟା ଦେଖ ଗୋଟେ ଲିମ୍ ଗଛ ଅଛି ବଡ଼ଟା, ଏନ୍ତା ହେବ ଏନ୍ତା। ଫେର୍ ଆଗକେ ଯିମା, କିଛି ସମୟ ପରେ ଆମେ ସେ ଜାଗାକେ ପଲେଇ ଯିମା ଆଉ ସେ ଜାଗାନ ଦେଖମା କାଣା ଅଛି କେନ୍ତା ସେ ଜିନିଷ ତମେ ମାନେ ଦେଖିପାରବ। ଆଉ ଯେନ୍ଟାକି ଆମେ ପହଞ୍ଚିଗଲା। ଦେଖୁଛ ଏଇ ଗାଁର ମୟା ଖୁଲି ଅଛେ ଆଉ ଇଆଡ଼େ ବି ଗୋଟେ ଖୁଇଲ ଅଛି, ତିନ୍ ଖୁଇଲେ। ଇଆଡ଼େ ଦେଖ ମୋର୍ ସାଙ୍ଗ କିଶୋର ଏଇଟା ଅପେକ୍ଷା କରିଥିଲା, ଯେନ୍ଟାକି ମୋର୍ ଛୁଆ ବେଲର୍ ସାଙ୍ଗ। ଆମେ ଏଇଟା ଦେଖୁ ମାନେ ଆମେ ଯେତେବେଳେ ଛୋଟ ଥିଲୁ ବୋଲେ ଆମେ ବହୁତ ବଲଦ ଚଢ଼ୁଥିଲୁ। ଆମେ ଦେଶୀ ବାଲେ ହଉ, କିଛି ଅଲଗା ନିସେ। ଆଉ ଯେନ୍ଟାକି ଫାଇନାଲି ଆମେ ମିଲିଗଲୁନ ଆମ କିଶୋର ସାଙ୍ଗେ। କିଶୋର ଭାଇ, କେନ୍ତା ଲାଗୁଛି ମିଲିଗଲି ବହୁତ ଦିନ ବାଦ?
ଭଲ ଲାଗୁଛି, ଭଲ ଲାଗୁଛି।
ବହୁତ ଦିନ ବାଦ ଏଇଟା ଯେନ୍ଟାକି ଥରେ ପହିଲା ମିଲିଥିଲୁ। ହାରାହାରି କେତେ ବର୍ଷ ଲାଗି ଭଲ କରି ମିଲବା?
12 ବରଷ ହେଲା ଏଇଟା।
12 ବରଷ। ତମେ ଯେନ୍ଟା ଦେଖୁଥିବ ଯେନ୍ଟାକି 12 ବରଷକେ କୋଣାର୍କ ମନ୍ଦିର ବନିଥିଲା। ବାକି ଯେନ୍ଟାକି ବହୁତ ଦିନ ବାଦ ଆମେ ମିଲବାରୁ ବହୁତ ବଢ଼ିଆ ଲାଗୁଛି ଭାଇକେ ଆଉ ମୋତେ ବି। କେନ୍ତା ଲାଗୁଛି?
ଭଲ ଲାଗୁଛି।
ତମେ ଯେତେବେଲେ ବି ଆଇବ ଏଇ ଜାଗାକେ, ତମେ ଇଆଡ଼ୁ ଆଇବ, ଯେନ୍ଟାକି ଗାଁ ଭିତର ଦି ଯେନ୍ ଲିମ୍ ଗଛ ପଡ଼୍ସି ଦେଖଲ, ଏନ ଗୋଟେ ପୂଜା କରାହେଇଛି। ଏଇନ ଦେଖବ ଯେନ୍ଟାକି ହନୁମାନ ମହାପ୍ରଭୁ ଲାଗି ଇନ ପୂଜା କରିଛନ୍, ଫଟୋଟେ ହେଇଛି। ଆଉ ଇନ ନଡ଼ିଆ ମାନେ ଝୁଲା ହେଇଛି। ଆଉ ଏଇ ଜାଗାନ ଗୋଟେ ଯେନ୍ଟାକି ଭୈରବ ବାବାର ଗୋଟେ ବନା ହେଇଛି। ଆଉ ଯେନ୍ଟାକି ଆଗଡ଼େ ଇନ କଲଚୁଆଟେ ଦେଖବ। ଇ କଲଚୁଆ ଯେତେବେଲେ ସୁର ପାଇବ ଦେଖିକରି ସେ ଟାଇମ୍କେ ଇନ ଜାନବ ଯେ ଇ ଜାଗା ହିଁ ସେହି ଜାଗା, ଯେନ୍ଟାକି ଇହାଦେ ଜାଗା ଦେଇ ଆମେ ଯିମା ଆଉ ଦେଖମା ଯେନ୍ଟାକି ବାବାକେ। ତା ଭିତର ଯାଉଛୁ। ଆଉ ଏଇଟା କିଶୋର ଭାଇରା ବାଟ କରୁଛନ୍। ଦେଖ ଇଆଡ଼େ ଯେନ୍ଟାକି ପୂଜାରୀ ବି ଅଛନ୍। ତାହା ଦେଖମା ସେ ଜାଗା ନିକେ ଯାଇକରି କେନ୍ଟା କାଣା। ଇହାଦେ ଆମେ ଯାଉଛୁଁ ଭିତର। ଆଗଡ଼େ ଗୋଟେ ଏନ୍ତା ତୁଳସୀ ଚଉରା ଅଛି, ଏନ ମୁନଗା ଗଛ, ଆମର ଦେଶୀ ହିସାବେ ସବୁ ଜିନିଷ ଗୋଟେ ଗୋଟେ ଅଛି। ଆଉ ଇଆଡ଼କେ ଆମେ ଯିମା ଯେନ୍ଟାକି ଭଗବାନ ଶିବ ମହାପ୍ରଭୁ ଲିଙ୍ଗ ଫୁଟିଛନ୍ ଭିତରେ ଆଉ ଦେଖମା। ଆଉ ଏଇ ଜାଗାର ସବୁ ଜିନିଷ ରହସ୍ୟ ମୁଇଁ ଖୋଲବାର ଚେଷ୍ଟା କରମି, କାଣା ହେଇଛି, କେବେ ଆରମ୍ଭ ହେଲା, କେନ୍ତା କରି ଇହାଦେ ଏତେ ଦିନ ତକ୍ ମହାପ୍ରଭୁ ଅଛନ୍ ଓ କାଣା ହଉଛି, ସେ ଜିନିଷଟା ଆମେ ଦେଖତେ ଯିମା ଆଗକେ। ଭିଡ଼ିଓ ସ୍କିପ୍ ନି କର, ଯେନ୍ଟାକି ଆଗକେ ବହୁତ ରହସ୍ୟ ଖୋଲବାର ଅଛି। ତମେ ମାନେ ଦେଖବ ଯେନ୍ ଜାଗାନୁ ବାବା ଲିଙ୍ଗ ଫୁଟିଛନ୍, ତମେ ଦେଖିପାରୁଛ ଇହାଦେ ଏଇ ଜାଗାକେ ଲିଙ୍ଗ ଫୁଟିଛନ୍, ବହୁତ ଜିନିଷ ଅଛି ଦେଖିପାରୁଛ ତମେ ମାନେ। ଆଉ ଇନ ଦେଖିନ ଏଇଟା ଯେନ୍ଟାକି ବାବା ଇନ ଲିଙ୍ଗ ଫୁଟିଛନ୍ ଆଉ ବହୁତ ମୂର୍ତ୍ତି ମାନେ ବି ଅଛନ୍, ଏଇଟା ଦେଖୁଛନ୍। ଆଉ ଏଇଟା ଦେଖ ପୂଜାରୀ ମାନେ, ଏଇଟା ପୂଜାରୀ ମାନେ। ହଁ, ଇଆଡ଼େ ଦେଖ ଆମ ହଁ ହୁଁ ହୁଁ ଏଇଟା ଯେନ୍ଟାକି ଲିଙ୍ଗ ଫୁଟିଛନ୍ ଏଇ ଜାଗାନ, ଏଇଟା ଇ ଜାଗାନ ଫୁଟିଛନ୍ ଲିଙ୍ଗ। ତମେ ମାନେ ଦେଖିପାରବ, ଇନକେ ଆଇବ ଦେଖବ। ଇନ ବହୁତ ଜିନିଷ ଇନ ପୂଜା ବି ପାଠ ବହୁତ ଇନ ବହୁତ ଗାଁ ବି ହଉଛନ୍, ତମେ ମାନେ ଦେଖିପାରୁଛ। ଆଉ ଇନର୍ ଦେଖ ବହୁତ ସାମାନ ଅଛି ଆଉ ଯିଏ ବି ହେବ ଇନର୍ ପୂଜା ପାଠ କରବ, ଏଇ ଜାଗାନ ବହୁତ ଶାନ୍ତି। ଆଉ ଇନ ବି ଘଣ୍ଟି ମାନେ ବି ବହୁତ ଅଛି। ଆଉ ଏଇଟା ଦେଖିପାରୁଛ ତମେ ମାନେ। ଯେନ୍ଟାକି ଇହାଦେ ମୁଇଁ ଦେଖୁଛ ଯେନ୍ଟାକି ପିପଲପାଲିର ଗାଁ ନ ଯେନ୍ଟାକି ଆମର୍ ଯେନ୍ ମାଟି ଫୁଟି କରି ଯେନ୍ ଶିବଲିଙ୍ଗ ଅଛନ୍, ସେ ଜାଗାନ ମୁଇଁ ଇହାଦେ ବସିଛେଁ। ଯେନ୍ଟାକି ପୂଜକ ଅଛନ୍, ଇଆଡ଼େ ଗୁଟେ ସିଆଡ଼େ ଗୁଟେ ପୂଜକ ଆଜ୍ଞା ମାନେ ଅଛନ୍। ମୁଇଁ ଇହାଦେ ଯେନ୍ଟାକି ଇନର୍ ରହସ୍ୟ ଖୋଲବାର ଆଗରୁ ମୁଇଁ କିଛି ଜିନିଷ୍ ପଚରାମି ଇହାଦେ। ବାକି ସବୁ ରହସ୍ୟ ତ ନିକନ୍, ମୁଇଁ ଯାହା ଦରକାର କହେମି। ତାକର୍ ନିଜର ଯେନ୍ଟାକି ସ୍ୱପ୍ନାଦେଶ ହେଇଥିବେ କି ଅଲଗା କିଛି ବି କାଣା ହେଇଥିବେ, ସେଟା ତ ସବୁ ଜିନିଷ୍ ନିକନ୍। ବାକି ଯାହା ବି ମୁଇଁ ଚେଷ୍ଟା କରିମି ପଚରାବାର୍ ଲାଗି, ଆଜ୍ଞା ଯେନ୍ଟା କହିବେ। ଆଉ ଆପଣମାନେ ଇହାଦେ ମୁଇଁ ଇନର୍ ରହସ୍ୟ ପଚରାବାର୍କେ ଯାଉଛେ। ପହଲା କରି ପ୍ରଶ୍ନ କରୁଛେଁ, କେନ୍ତା କରି ଇନର୍ ମହାପୁରୁ ବାହାରିଲେ ଆଉ ଇନର୍ ଲୋକ୍ ମାନେ ଯେନ୍ଟା ଗାଁର୍ ଆଉ ସବୁଆଡ଼େ ଜାଣିଲେ?
ରାତି ମୋତେ ପୁଷ ମାସର, ଗଲା ପୁଷ ମାସର 13 ତାରିଖ ମୋତେ ସ୍ୱପ୍ନ ହେଲା। ରାତି ସ୍ୱପ୍ନ ହେଇସାରିଲା ପରେ ମୁଇଁ ଆସିକରି ଇନ କବାଟ କବାଟି ଖୋଲେଇ ବୋଇଲି। ଖୋଲେଇ ସାରି ପାରି କରି ଏତକ ତାପରେ ସବକୁ ଉଠାଲି। ଉଠେଇ ସାରିଲା ପରେ ଦେଖିଲି, ସବକୁ ଉଠାଲି। ଆଉ ଯେତେବେଲେ ଇନ ଟାଇଟ୍ ଖୋଲିକରି ଦେଖିଲୁ, ମ୍ୟାଟ୍ଟା ପୁରା ବଙ୍ଗା ବଙ୍ଗା ହେଇକରି ଫାଟି ଯାଇଥାଏ। ସେ ମ୍ୟାଟ୍ ଯେତେବେଲେ ଫାଟିକରି ଉପରକୁ ଉଠି ଯାଇଥାଏ, ମୁଇଁ ବୋଇଲି ହେଇଯାଅ, କାହାକେ ଏଇ କଥା ନି କହିବ ବୋଇଲି, ଆଉ କାହାକେ ନି କହିଲି। ତାପରେ ଆର ଦିନ ମକର ସଂକ୍ରାନ୍ତି ହେଲା, ଶୁକ୍ରବାର, 14 ତାରିଖ ଗଲା, 15 ତାରିଖ, 16 ତାରିଖ ଦିନ ରାତି ମୋତେ ଫେର୍ ସ୍ୱପ୍ନ ହେଲା। ରବିବାର ଦିନ ରାତି ଯେତେବେଲେ ସ୍ୱପ୍ନ ହେଲା, ମୋତେ ବୋଇଲେ 21 ଘର ଭିକ୍ଷା ମାଗଲୁ ଆଉ ତୁଇ ତାପରେ ମୋତେ ସକାଳୁ ଗାଧେଇ ପାଧେଇ କରି ଆଇବୁ ଆଉ ମୋତେ ଆମେ ରହି ନି ପାରୁନୁ, ଆମେ ବାହାରି ଗଲୁନ ବୋଇଲେ। ଆଉ ତାପରେ କହିଲେ, ହେତ୍କି କହି କରି ମୋତେ ବନ୍ଦ କଲେ। ତାପରେ ମୁଇଁ ଆଇଲି ଆଉ ଏନ୍ତା ଏନ୍ତା କଥା ବାବୁ ବୋଇଲେ, ସବକୁ କହିଲି ଆଉ କାଲ୍କେ ଖୁଲ୍ମା ଆଉ ଦେଖ୍ମା ବୋଇଲି। ଗାଧେଇ ପାଧେଇ କରି ଆସିକରି ପୂଜା ସାମାନ ଧରିକରି ଯେତେବେଲେ ଏନ୍କେ ଆଇଲୁ, ଖୋଲିଲୁ ବେଲକେ ମୋର୍ କପାଲେ ଯେନ୍ତା ଟୀକା ଦିଆ ହେଇଛେ ଏନ୍ତା ଟୀକା ବାଗିଲ୍ ପୁରା ହୀରା ବାଗିଲ୍ ଦିଶୁଥିଲେ ଆଉ ଲିଙ୍ଗଟା ପୁରା ବାହାରିଥିଲେ। ତାକର୍ ଉପରେ ନାଗସାପଟା ଟିକେ ବାଗିଲ୍ ଏନ୍ତା ଢାବି କରି ରଖିଥିଲେ। ପହଲା ଯେତେବେଲେ ଖୋଲିଲୁ, ପଶ୍ଚିମ ଆଡ଼େ ମୁହଁ ଥିଲା। ପଶ୍ଚିମନୁ ଏତକର୍ ଧୀରେ ଧୀରେ କରି ଧୀରେ ଧୀରେ କରି ଏଇଟା 21 ଦିନ ପରେ ଏତକ ଉତ୍ତର ଆଡ଼କେ ମୁହଁ ହେଲା ମହାପ୍ରଭୁର ନାଗର।
ହଁ, ଯେନ୍ଟାକି ଇହାଦେ ଆମେ ଜାନତେ ଯାଉଛୁ ଓ କେନ୍ତା କରି ଗାଁ ଲୋକ୍ ବିଶ୍ୱାସ କଲେ ଓ ଯେନ୍ ବାହାରିଆ ଗାଁରେ, ସେଟା ଟିକେ ବତାବେ।
ହଁ, ସେଟା ତାପରେ ଆଇଲେ, ସବକୁ ଫୋନ୍ ଫାନ୍ କରିନେଲୁ। ସବେ ଏତକର୍ ସାଙ୍ଗେ ସାଙ୍ଗେ ହାରାହୁରି 10,000 ଆଡ଼କେ ଲୋକ୍ ସେନ ଇନ ଆମର୍ ଥିଲେ।
ହୁଁ।
ଆଉ ଗାଁ ଥିନ୍ ତ ପୁରା ଜାଗା ନି ହେଲା, ପୁରା ନଡ଼ିଆ ଫଡ଼ିଆ ଆମର। ଯେତେବେଲେ ଫିରବାର୍ ତକ୍ ସେନୁ 21 ଘରନୁ ଯେତେବେଲେ ଭିକ୍ଷା ମାଗିକରି ଆମେ ଆଇଲୁ, ଦୁଇ ଲୋକ ସେନୁ ଆଇଲୁ। ଆଇଲା ବେଲକେ ଆମର ଇନ ନଡ଼ିଆ ଫଡ଼ିଆ ପୁରା ସବୁ ପେକ୍ ହେଇଯାଇଥାନ। ସେନୁ ଏତକର୍ ବାହାରେ ଯେତ୍କି ଲୋକ୍, ଘରେ ଯେତ୍କି ଲୋକ୍, ଏନ୍ତା ସବୁ ଥିଲେ। ତାପରେ ସୋମବାର ଦିନ ଯେନ୍ ଦିନ ହେଇଗଲା, ପହଲା ସୋମବାର ଦିନ, ସେଦିନ ଆମର ଗନ୍ତିଆ ଘରେ ସେମାନେ ତାପରେ ଦେମୁ ବୋଇଲେ, ସେଟା ଦେଇଛନ୍। ଅବଢ଼ା ରାନ୍ଧିକରି ଦେଲେ ହାରାହୁରି। ସେଟା ସେଦିନ 10,000 ଆଡ଼କେ ଲୋକ୍ ଏନ୍ତା ଜମିଥିଲେ ଆଉ ସେନୁ ଦେଇଛନ୍। ତାପରେ ସ୍ୱପ୍ନ ହେଇଗଲା ମୋତେ ଫେର୍ ଆର ଦିନେ ଜଣେକେ ସ୍ୱପ୍ନ ହେଇଗଲା। ମୁଇଁ ବୋଇଲି ଜଣେକେ ସ୍ୱପ୍ନ ହେଇଛେ ବାବୁ, କେନ୍ତା କର୍ମା, ଯା ତ ହନୁମାନ ଇନ ମୁଇଁ ନି ରହେ ବୋଲୁଛନ୍। ବୋଇଲା ବାହାରେ ରହେମୁ ବୋଇଲେ ବାହାରେ ଯା ରଖିଦେବୁ ହନୁମାନକେ, କହିବୁ ଯା ତାହାକୁ ବୋଇଲି। ସେମାନେ ଗଲେ ବେଲକେ ରାତି ପଚରେଇ ଗଲୁ ସେଟାକେ, ହଁ ମୋତେ ସ୍ୱପ୍ନ ହେଇଯାଇଛେ, ମୁଇଁ ମନ୍ଦିର ବନାମି ଆଉ ସେନ ହନୁମାନ ସ୍ଥାପନ କର୍ମି ବୋଇଲା। ସେଟା ସେନ ଯାଇକରି ହନୁମାନ ବାଟେ ବାଟେ ସ୍ଥାପନ କରିଛନ୍। ପୂଜାରୀ ବି ଏଇଟା ଅଛନ୍।
ହଁ।
ପୂଜାରୀକେ ବି ସ୍ୱପ୍ନ ହେଲା, ଏମାନେ ବି ଭୈରବ ମନ୍ଦିର ଆନିକରି ତାପରେ ବି ଭୈରବ ଦେବତାକେ ଆନିକରି ନନ୍ଦୀ ଭୁରକୁଟି ଆଉ ଭୈରବକେ ଆନିକରି ତାପରେ ବି ସ୍ଥାପନ କରିଛନ୍।
ହଁ, ଆଉ ଯେନ୍ଟାକି
ଆଉ ସ୍ଥାପନ କରି କରି ତାପରେ ଜଣେକେ ଦୁର୍ଗା ମା ସ୍ୱପ୍ନ ହେଲା, ସେମାନେ ତାଙ୍କର ଆୟ ଅଳଙ୍କାର ଆଣିକରି ଏଇଟା ତାପରେ ବି ସ୍ଥାପନ କରିଦେଇଛନ୍ ଓ ଅଛନ୍। ତାପରେ ଏଇଟା ଫେର୍ ବନଦୁର୍ଗା ହେଲେ ବନଦୁର୍ଗାକେ ବି ଆଣିକରି ସ୍ୱପ୍ନ ହେଲା ମତେ, ବନଦୁର୍ଗା ଆଣିକେ ଯାଇକରି ବନଦୁର୍ଗାକେ ଆଣିଛେଁ। ସାଥୀ ବହିନୀକେ ବି ଏନ୍ତା ସ୍ୱପ୍ନ ହେଲା, ସେମାନଙ୍କୁ ବି ଯାଇକରି ସାଥୀ ବହିନୀକୁ ମୁଇଁ ଦେଖିନି କିଛି ନି, ସେମାନେ ବି ମତେ ବୋଲେ ଆଣି ନେଇ ଆଇବୁ ଓ ଆମେ ଯାଇକରି ତୋର ଜାଗା ଥିନ ଆମେ ପୂଜା ପାଇମୁ, ଆମର ମନ ସନ୍ତୁଷ୍ଟ ଅଛି ତୋର ଉପରେ ବୋଇଲେ। ସେ ତାକୁ ବି ଯାଇକରି ଆଣିକରି ସାଥୀ ବହିନୀକେ ଆଣିକରି ଏଇଟା ଗୋଟେ ଗଛ ଥିଲେ ଯାଇକରି ଗାଡ଼ି ହେଇଥାନ୍ ଓ ବାଟେ ବାଟେ ଥିଲେ, ମୁଇଁ ଦେଖିନି କିଛି ନି ବୋଇଲେ। ବୋଇଲେ ତୁଇ ସିଧା ଯେନ୍ ବାଟେ ଆଇବୁ ବି ଆମେ ତୋର ବାଟେ ବାଟେ ଥିମୁ ଆଉ ଆମକୁ କାଟିକରି ଆଣିବୁ ବୋଲେ ଗୋଟେ ଗଛେ ସାଥୀ ବହିନୀ ଥିଲେ। ଆଜି ସାଥିଟା ବହିନୀ ଅଛନ୍, ଯାହାକେ ଯେନ୍ଟା ଜାଣା ହେବା ସାଥୀ ବହିନୀ ଆଣିକରି ଧରେଇ ଦେମି ବୋଲେ ସାଙ୍ଗେ ସାଙ୍ଗେ ତାର ଦୁଃଖ କଷ୍ଟ ବି ନିବାରଣ ହଉଛି।
ହଁ, ଆଉ ଯେନ୍ଟାକି ମୁଇଁ ପଚାରୁଛେଁ, ବହୁତ ଲୋକର ଯେନ୍ଟାକି ମାନସିକ ଓ ଯେନ୍ଟାକି ଅମୂଲ୍ୟ ଏ, ଯେନ୍ଟାକି ଆମର୍ ଭକ୍ତମାନଙ୍କୁ କାଁ କାଁ ଜିନିଷ୍ର ଇ ଜାଗାକେ ଆଇଲେ, ଯେନ୍ଟାକି ପିଲା ଛୁଆ ବାବଦରେ କି ଓ କାଁ କାଁ ଜିନିଷ୍ରେ ନେଇକରି ହେଇପାରିବେ?
ତାଙ୍କର ଯେନ୍ଟା ମାନସିକ ଉପରେ ସେମାନେ ଧରିକରି ଯେନ୍ଟା ଆଉଛନ୍ ସେଟା ଧରିକରି ଆଉଛନ୍। ମୁଇଁ କିଛି ଡିମାଣ୍ଡ ନିନ ମୋର୍, ଭଗବାନ ଉପରେ ସେ ମୁଇଁ ଅର୍ପଣ କରିନେଇଛେଁ।
ହୁଁ ହୁଁ
ଭଗବାନ ଯାହାକେ ଯେନ୍ଟା ଯେ ଯାର ମାନସିକ କରି କରି ଯେ ଯେନ୍ଟା ଦେମି ବୋଲବା ସେ ଦେଇପାରୁଛେ।
ହଁ
କିନ୍ତୁ ସବୁ ଜିନିଷ ମାନେ ଏନ୍ତା ଆସି ଆସିକରି ଘଣ୍ଟି ଆଜି ତିନିଟା ଚାରିଟା ହେଲାନ, ତ୍ରିଶୂଳ ମାନେ ହେଲାନ, ଘଣ୍ଟ ହେଲାନ, ଶଙ୍ଖ ହେଲାନ, ଚକ୍ର ହେଲାନ, ଏନ୍ତା ଏନ୍ତା କରି ସବୁ ଜିନିଷ ମାନେ ଅର୍ପଣ କରତେ ଯାଉଛେ।
ହଁ ହୁଁ ହୁଁ ଆମେ ଫୋନ୍ ନମ୍ବର ଦେମା କି ନି ଆମର ଇ ଭିଡ଼ିଓ ତଲେ?
ଫୋନ୍ ନମ୍ବର ତ ଦେଇପାରମା। ଫୋନ୍ ନମ୍ବରରେ ତ ମୁଇଁ ସବୁ କାହିଁ କାହିଁ ଫୁକି ଦଉଛେଁ ବି, କାହିଁ ପାଟନାଗଡ଼, କାହିଁ ବଲାଙ୍ଗୀର, କାହିଁ ଅନୁଗୁଳ, ଢେଙ୍କାନାଳ ତକ୍ ଏତ୍କି ଦୂର ତକ୍ ଗଲାନ।
ହୁଁ
ଇଆଡ଼କେ ଇ ଭିତରକେ ବି କାହିଁ ଖରିଆ ରୋଡ଼, ନୂଆପଡ଼ା, ଏନ୍ତା ଭିତର ଭିତର ମାନକୁ ଯାଇକରି ସେଟା ଫୁକି ଫୁକି ଦଉଛେଁ ଆଉ ଯାହାକେ ନଲେ ସେ
ହଁ ହୁଁ ଆଉ କିଛି କାଣା ବତାବେ କି? ଆଉ କିଛି କାଣା ବତାବେ?
ଆଉ କାଣା ବତାମି କହ।
ବହୁତ ଧନ୍ୟବାଦ, ଯେହେତୁ ମୂଲ୍ୟବାନ ସମୟ ଦେଇକରି ଆମକୁ କିଛି ବତେଇ ଦେବାନୁ।
ଆଉ
ଓ ଆମେ ଇହାଦେ ଯେନ୍ଟାକି ଅଲଗା ପୂଜାରୀ ମାନଙ୍କୁ ପଚରାତେ ଯିମା ଟିକେ, ଯେନ୍ଟାକି ଆଜ୍ଞା ଅଛନ୍, ମାତା ଅଛନ୍, ଯେନ୍ଟାକି ଆମେ ଟିକେ ପଚରାମା ତାହାକୁ ବି କେନ୍ତା କରି ଭୈରବ ଯେନ୍ଟାକି ସ୍ୱପ୍ନ ଦେଲେ ଆଉ ସେନ ସ୍ଥାପନା କଲେ, ସେଟା ଟିକେ ବତାବେ।
କାଣା ହେଉଛି, ସମାଜ ଥିଲେ ଭଗବାନ ବାହାରି ଆସିଛନ୍ତି।
ହୁଁ
ସେନ ଆଗରୁ ତ ଆମେ ପୁରାଣ ଶାସ୍ତ୍ର ଦଉଥିଲୁ ସବୁ ଦୁଇ ବାପ ସବକି 95
ହଁ ହୁଁ ହଁ
ସେମାନେ ନିରବ ମହାଦେବ ବାବା ବାହାରିଲେ, ଆଉ ଏଠାନେ ପୂଜା ପାଠ କର୍ମା, ସ୍ୱପ୍ନ ବି ଦେଇଛନ୍।
ହୁଁ ହୁଁ
ଆଉ ଆଜି କରି ଫଟୋ ବି ବାହାରିଛେ, ଦେଖିଲି କେବଳ ଖା ପୂଜା ପାଠ କରୁଥା।
ହୁଁ ହୁଁ ହୁଁ
ଖବର ହେଇଛି ଗାଁରେ ବୁଲି ଗଲେ ଏଇଟା ପୁରା ଲାଇନ୍ ଲାଗିଗଲେ ସରକାରୀ ସେନ ନଡ଼ିଆ ଫଡ଼ିଆ ଭୋଗ ଫୋଗ ସବୁ ଦିଆ ହଉଛେ, ଚଣା ହଉଛେ, ନଡ଼ିଆ ଫଡ଼ିଆ ଲୋକ ବି ଆଉଛନ୍ ଲାଇନ୍ ଧରି କରି।
ହୁଁ ହଁ ହଁ ହୁଁ ହଁ
ଯାହାକୁ କହିଲେ ତ ଭିଡ଼ ହେଇଯାଉଛେ, ଇହାଦେ ତମେ ଅଗରବତୀ ବୋଲେ ଦେଇନି ପାର, ନଡ଼ିଆ ଚଗେଇ ଦିଅ ଆଉ ତମେ ଯାଅ, ସମାଜ ଆସିଲେ କାରବାର କର୍ମା।
ହୁଁ ହୁଁ ହଁ
ସେନ ଆସିଲେ ସମସ୍ତେ ଆଉ ପୂଜା ପାଠ ବି କଲେ, ଦେଖିଲେ ବି ସେମାନେ ବି ଗାଁରୁ ବୁଲି ବୁଲା କରି ଆସିଲେ, ଲୋକ ବି ଦର୍ଶନ କରବା ଲାଗି ବହୁତ ଲାଇନ୍ ଲାଗିଛନ୍, ଶହ ଶହ ଲୋକ।
ହୁଁ ହଁ ହୁଁ
ତାପରେ ଆର ଦିନ କାଣା ହେଲା, ମା ଦୁର୍ଗା ବି ସ୍ୱପ୍ନ ଦେଲା ଯାହାକି ନାଇଁ ନିରବ, ତୁଇ ସ୍ୱପ୍ନ ହେଇଛି ମା ଦୁର୍ଗାର ପଘାରଟା ଟିକେ ଆଣି ଆଉ ମତେ କହିଲା।
ହୁଁ ହଁ
ତାପରେ ଭୈରବ ଦେବତା ବି ତାକୁ ସ୍ୱପ୍ନ ଭୈରବ ତମକୁ ସ୍ଥାନ ସ୍ଥାପନା କଲେ, ଗୋଟେ ବ୍ରାହ୍ମଣ ବି ଡାକିଲେ ଆଉ ଭୈରବ ସ୍ଥାପନା ଆଉ ପୂଜା ପାଠ ଏନ୍ତା ଚଲୁଛି।
ହୁଁ ହୁଁ ହଁ ହଁ। ଆଉ ଯେନ୍ଟାକି ମାତା ବସିଛନ୍, ଯେନ୍ଟାକି ଜାନ୍ଲା ଯେନ୍ଟାକି ଆମର୍ ପୂଜକନୁ ଇହାଦେ ମାତା ଟିକେ କିଛି କହିବେ।
ହେଲା ସକାଳୁ ଆସୁ ମତେ ମୁଖ୍ୟ ତମର ମା ବୁଆ, ତମେ ଦେଖ, ତମକୁ ଆଦେଶ ଦେଇଛେ, ତମେ ପୂଜା ପାଠ କର।
ହୁଁ ହୁଁ
ମୁଇଁ ଯାଉଛେ, ମତେ ସବୁ ଆଦେଶ ଦେଇଛି ବୋଇଲେ ଯାଉଛେ ମୁଇଁ ଘରେ ବୁଲି, ତମେ ଦେଖ, ସବୁକେ ସମ୍ଭଲାବ ଆଉ ଦେଖା ଚାହାଁ କର ବେଲା କହିଲା ଯେ ତେଣୁ ଆମେ ଦିନ ଏଇଟା ଆମକୁ ମା' ବୁଆ ବୋଲି ଭଜଲା ଆଉ ଆମେ ଏଇଟା ପୂଜା ପାଠ କରୁଛୁ।
ହୁଁ ହୁଁ ହଁ, ଯେତେ ଦିନୁ ଗାଁ କି ମହାପ୍ରଭୁ ଯେନ୍ଟାକି ଧରତି ଫାଟିକରି ଆଇଲେନ, ଗାଁଟା ହେଲା ଦିନୁ ବାବା କେନ୍ତା ଲାଗୁଛି?
ଆମ
ଭଲ ଲାଗୁଛି ଆମକୁ,
ଭଲ ଲାଗୁଛି।
ଆଉ ଗାଁ ଲୋକମାନେ ବି କେନ୍ତା ବୋଲୁଛନ୍?
ବାସ୍ ଖୁସି
ଗାଁ ତ ବହୁତ କିଛି ଉନ୍ନତି ହେଇଗଲାନ।
ଲୋକ ଗାଁର କେତେନି କେତେ ଆଦେ ଟ୍ରାକ୍ଟର, କେତେ ବୋଲେରୋ, କେତେ ଟେମ୍ପୁ, କେତେ ଫଟଫଟି, ପୁରା ଆମର ଗାଁ ହରିହାଟ ବାଗି ଲୋକ, କୀର୍ତ୍ତନ ପାର୍ଟି, ପାଲା ପାର୍ଟି ସବୁ ଆମେ ନଚେଇ ଜଗେଇକରି
ଆସୁଛନ୍ତି,
ହଁ ହଁ
ସବୁ ଭୋଗ ବି ଲୋକ ଆମର ଗାଁର ବି ଭଲ ଭଦ୍ର ମାନେ ଭୋଗ ମାନେ ବି ଦଉଛନ୍।
ଭୋଗ ବି ଦଉଛନ୍,
ହଁ, ଆଉ ଯେନ୍ଟାକି ଗାଁରେ ଇହାଦେ କାଁ ବୋଲୁଛନ୍ ଏଇ ବାବୁ ଆମର ଏଇ ମନ୍ଦିର ବାବଦରେ?
ଭଲ୍ ବୋଲୁଛନ୍।
ହଁ ହଁ
ଭଲ୍ ବୋଲୁଛନ୍, ଏଠାରେ ପୂଜା ପାଠ କର, ଭଲ୍ ହଉଛେ ଆମ ଗାଁ ବି।
ଆମର୍ ଗାଁ ଏତ୍କି ନି ଥାଇ, ଇହାଚିନିକା ଯେନ୍ ଦିନ ଆମର୍ ମହାପୁରୁ ଆଇଲେ ଆମର୍ ଗାଁ ଆଉ ଉଛପ ହେଲାନ ଆଉ ଗାଁ ବାଗି ଲାଗୁଛି।
ହୁଁ ହୁଁ ଆଉ କିଛି କାଣା କହିବି କେ ଭକ୍ତମାନେ ଲାଗି
ଆଉ କାଣା କର୍ମା,
ହଁ, ଭକ୍ତମାନେ ଆଉଛନ୍
ଯେନ୍ଟାକି?
ଭକ୍ତମାନେ ହଉଛନ୍।
ଆଦି ଯାହାକେ ଯାହାର ଅସୁବିଧା ହଉଛେ ଦୁଃଖ ସୁଖ ବି ଜନଉଛନ୍। କାହାକେ ସନ୍ତାନ ନି ହେବାର୍, ସେ ଆମର୍ ଈଶ୍ୱର ପାର୍ବତୀ, ଭୈରବ, ଦୁର୍ଗା, ବନଦୁର୍ଗା, ସାତ ବହିନୀ ସମସ୍ତେ ସାହା ହଉଛନ୍।
ହୁଁ
ଭଗବାନ ଦଉଛନ୍।
ହୁଁ।
ମାନସିକ ବି କରୁଛନ୍।
ମାନସିକ କରୁଛନ୍ ଯେନ୍ ମାନେ ଦେଖୁଛ ଦଉଛନ୍ ନଡ଼ିଆ ବୁଲା ହେଇକି ମାନସିକ କରୁଛନ୍, ସେମାନଙ୍କର ମାନସିକ ପୂର୍ଣ୍ଣ ହେଇଯାଉଛି।
ହଁ ହୁଁ ହୁଁ
କିଏ ଶଙ୍ଖ ଦଉଛି, କିଏ ଘଣ୍ଟ ଦଉଛି, କିଏ ତ୍ରିଶୂଳ ଦଉଛି, କିଏ କପଡ଼ା ଲତା ଦଉଛି, କିଏ ଶାଢ଼ୀ, ଏନ୍ତା
ହୁଁ
ବହୁତ
ସମସ୍ତଙ୍କର
ହଁ
ମାନେ ଦେଇ ଆଇଲାନ ବୋଲନ।
ପୂର୍ଣ୍ଣ କରୁଛନ୍।
ହୁଁ ହୁଁ।
ବହୁତ ବାକି
ବହୁତ ଧନ୍ୟବାଦ, ଯେହେତୁ ମୂଲ୍ୟବାନ ସମୟ ଦେଇକରି କିଛି ତାକର ମୂଲ୍ୟବାନ ଅମୃତ ବାଣୀ ଶୁଣିଥିବାରୁ। ନମସ୍କାର।
ନମସ୍କାର।
ଯେନ୍ଟାକି ଦେଖୁଛ ମାତା ଅଛନ୍, ଯେନ୍ଟାକି ତାହାକୁ ଶିବ ବାବା ପାର୍ବତୀ ଆସନ୍, ଯେନ୍ଟାକି ବଇଲରେ ଓ ବତାବେ କେନ୍ତା କରି କାଣା ହେଇଛି ଓ କେନ୍ତା କରି ଏଇଟା ସବୁ ଜିନିଷଟା ଚାଲିଛି।
ଆମେ କିନି ଯେନ୍ ଦିନ ଦେଖିଲୁ ସେଦିନ କିନି ଟୀକା ବାଗିର୍ ଥିଲେ, ଟୀକା ବାଗିର୍ ମହାପୁରୁ ଥିଲେ।
ହୁଁ
ତାର୍ ପରେ ବୋଇଲେ ଯ ମାଗବ 21 ଘର ବେଲେ ଗାଁ ବାଲେ ବେଲେ ନାଇଁ 21 ଘର ନି ମାଗ ବେଲେ ସବୁ ଘରକେ ଯ ଆଉ ତୁମେ ବାଟେ ବାଟେ ଥିବ ବୋଇଲେ।
ହୁଁ ହୁଁ
ତେହେରୁ ଗଲୁ, ଯାହା ଯେତେ ଜୁର୍ଲା ଆମକୁ ଗୋଡ଼ ଧୋଇ କରି ତାପରେ ଦେଲେ। ତାପରେ ଧରିକରି ଘରକେ ଆଇଲୁ ବେଲକେ ଇ ଜାଗା ହେନ୍ତା ନି ଥାଇ, ସବୁ ଜାଗାରେ ଫୁଲ୍ ଥିଲା ନଡ଼ିଆ।
ହୁଁ।
ଆଉ ତେହେରୁ ପୂଜାରୀ ଆରୁ ପୂଜାରନ୍ କରି ଇନ ଥିଲେ। ଈଶ୍ୱର ପାର୍ବତୀ ମୋର୍ ଦିହେଁ ଖେଲିକରି ଅଛନ୍। ସବୁବେଲେ ମୁଇଁ କରିପାରୁଛେଁ। ସବୁବେଲେ ଯାହାର୍ ହାତ୍କେ ଦେଖିଦେମି ତାର୍ ଦୁଃଖ ଛାଡ଼ି ଯାଏସି, ଯାହାକେ ଫୁକିଦେମି ତାର୍ ସବୁ ପରିପୂର୍ଣ୍ଣ ହେଇଯାଉଛେ। ଜଣେକେ 7 ମାସ ହେଇଥିଲା, ତାହାକେ କରିଦେଲି, ଚାଲି ନି ପାରୁଥାଇ, ସେ ମୋର୍ ମନ୍ଦିର୍ନ ଭଲ୍ ହେଇକରି ଯାଇଛେ। ଆଉ ଜଣେକେ କିନି ଆସିଥିଲେ, ତାହାକେ ମା ଦେବୀ ସେ ତାକେ କିନି ହତା କରି କରି କରିଥିଲି, ତାହାକେ ମୁଇଁ ବଟେଇ କରି ତାହାକେ ଭଲ୍ କରି କରି ସେ ତାକେ ଚାଙ୍ଗା କରି ରଖିଛେଁ। ଜାନିପାରୁଛ, ମୁଇଁ ଶିବ ପାର୍ବତୀ ସବୁବେଲେ ମୋର୍ ସାଙ୍ଗେ ଖେଲୁଛନ୍ ଆଉ ସବୁବେଲେ ମୁଇଁ ତାହାକୁ କରିପାରୁଛେଁ ଆଉ ସବୁବେଲେ ମୁଇଁ ଗାଁକେ ଭଲ୍ କରି ପାରୁଛେଁ। ଶିବ ପାର୍ବତୀ ଯାହିଁ ଗଲେ ମୋର୍ ସାଙ୍ଗେ ଯାଉଛନ୍। ବାହାରକେ ଯାଏନି ଆଉ ବାହାର କାହାର ଜାଗା ଖେଏନି କି କାହାକେ ଛେଇ ହୁଏନି, ଆଉ ମୁଇଁ ସବୁବେଲେ ମୋର୍ ସାଙ୍ଗେ ଅଛନ୍। ଇହାଦେ ବି ପାର୍ବତୀ ଈଶ୍ୱର ମୋର୍ ସାଙ୍ଗେ ଖେଲୁଛନ୍ ସବୁବେଲେ।
ଆଉ ଯେନ୍ଟାକି ଆମର୍ କେନ୍ ଦିନରେ ମହାପ୍ରଭୁ ଆମର୍ ଶିବ ପାର୍ବତୀ ହେଲେ, କେତେ ଦିନ ପରେ କି?
ହଁ, ମୁଇଁ ଯେନ୍ ଦିନେ ବେଲ୍ ବୁଡ଼େ ଆମେ ମାଗିକରି ଆସ୍ଲୁ, ସେଦିନର ବେଲ୍ ବୁଡ଼େକା ଆସ୍ଲୁ ଆଉ ଇନ ଦେଖୁଥିଲୁ। ଆଉ ମୁଇଁ ଏନ୍ତା ଆଏସନ୍ ବୋଲିକରି ମୁଇଁ ନି ଜାନି ଆଉ ଠିଆ ହେଇଥିଲି। ଆଉ ତାର୍ପରେ ମୋର୍ ଗୋଡ଼ ହାତ ସବୁ ଥରି କରି ତାପରେ ମୁଇଁ ହିଟି ପଡ଼ଲି। ହିଟି ପଡ଼ଲି କି ତାପରେ ଇନ ପୁରା ଫୁଲ୍ ଲୋକ୍ ଥିଲେ ଗାଁ ଯାକି। ତାପରେ ମୁଇଁ ଦୌଡ଼ିତେଲ୍ ଗଲି, ଦୌଡ଼ିତେଲ୍ ଗଲି ଆଉ ଦୁଆରେ ଆମେ ନାଚ୍ଲୁ। ଆଉ ତାପରେ ପେନ୍ ଗଡ଼େଇ ଦେଲେ। ପେନ୍ ଗଡ଼େଇ ଦେଲେ ଯେ ମୁଇଁ ସମସ୍ତେକୁ ପେନ୍କେ ପିଆଲି। ତାପରେ ଦୁଇ ପସ୍ ପେନ୍ ଅଗଲିଗଲା, ସେ ଦୁଇ ପସ୍ ପେନ୍ ମହାପୁରୁ ଗଛେ ଦେଲୁ ଆଉ ସଭେ ସେ ପେନ୍ ପିଇଲେ କି ଆମକୁ ଭଲ୍ ଲାଗୁଛେ ବୋଇଲେ। ପୂଜାରେନ୍ ପଡ଼ିଦେଲା, ପୂଜାରେନ୍କେ ମାଡ଼ି କରି ତାହାକେ ଚଘିଗଲି। ସଭେ ଯାକିର୍ ବୋଇଲେ ପୂଜାରେନ୍ ମରିଯିବା ବୋଇଲେ। ଆଉ କହିଲେ ପୂଜାରେନ୍ ମତେ ଆନନ୍ଦ ଲାଗ୍ଲା ବୋଇଲା। ଆଉ କହିଲା ସେ ପୂଜାରେନ୍। ଆଉ ସବକେ ବହୁତ ଲୋକକେ ଦେଖିକରି ବହୁତ ଲୋକକେ ସେ ଜାଗାରେ ଫୁକଲି। ତାର୍ ଆର ଦିନ ସମାର ହେଲା। ସମାର ଦିନ ହେନ୍ତା ବହୁତ ଲୋକକେ ଦେଖିକରି ବହୁତ ଲୋକ ଭଲ୍ ହେଲେ। ଯାହାକେ ଭୂତ ଧରିଥିବା, ଯାହାକେ ଏ ଦେବତା ଧରିଥିବା, ତାହାକେ ମୁଇଁ ନେଇକରି ଛାଡ଼ି ଆସି। ତିନିଟା ଆସିଗଲେ ମୋର୍ ମନ୍ଦିର୍କେ। ମନ୍ଦିର୍ କେନ୍ତା କର୍ମା ବୋଇଲେ ମୋର୍ କୁଟୁମ୍କେ କଲି ଝଗଡ଼ା ଲଗାଲେ। ତାର୍ ପରେ କଲି ଝଗଡ଼ା ହେଇସାରିଲେ କି ସବେ ଯାକିର୍ ଇନ ଘର୍ ଯାକିର୍ ପେକ୍ ଥିଲେ ଗାଁ ଯାକି ଆସିକରି ଆଉ ପରିପୂର୍ଣ୍ଣ ହେଇଥିଲେ। ତାର୍ପରେ କେନ୍ତା କରବ ମାତା ବୋଇଲେ, ମୁଇଁ ନେଇକରି ଛାଡ଼ି ଆଉଛେଁ ଦେଖ ବୋଇଲି।
ତମେ ମାନେ ଦେଖିପାରୁଥିବ ଯେନ୍ଟାକି ଦେଖ କେଡ଼େ ପରିବାରଟା ବହୁତ ଶାନ୍ତି। ଆଉ ଏଇଟା ଦେଖିନିଅ ସବୁ, ଏଇଟା ଏଇ ପରିବାରର। ଆଉ ଇନ ଇମାନେ ସବେ ଏନ୍ତା ପୂଜା ପାଠରେ ଲାଗି ରହେସନ୍। ଆଉ ଯେନ୍ଟାକି ଅଲଗା ଗାଁନୁ ନିଜର ଦୁଃଖ ସୁଖ ନେଇକରି ଆସନ୍, ଇମାନେ ସବୁବେଲେ ଅଲଗା ଲୋକର୍ କାମରେ ଲାଗସନ୍, ମହାପ୍ରଭୁ ପୂଜାରେ ଲାଗିଥିସନ୍। ଆଉ ଏଇଟା ମାନେ ଦେଖିପାରୁଛ, ଏଇଟା ଇନ ସବୁବେଲେ ମହାପ୍ରଭୁ ପୂଜା କରି କରି ଅନ୍ୟର ସେବା କରବାର୍ ଲାଗି ବହୁତ ଚେଷ୍ଟା କରସନ୍। ଆଉ ଇନର୍ ବାବୁ ଦେଖ କେନ୍ତା ହଉଛି, କେନ୍ତା ଲାଗୁଛି ବାବୁ?
ଭଲ ଲାଗୁଛି ବଲ।
କେନ୍ତା ଲାଗୁଛି?
ଭଲ ଲାଗୁଛି ବଲ। ହେ ହାତ କେନା।
ଦେଖିପାରୁଛ ଯେନ୍ଟାକି ବହୁତ ଇନ ମଜା ଲାଗ୍ସି। ଆଉ ଇନ ଆଏବ, ଇନର୍ ସବୁବେଲେ ଶାନ୍ତି ପୂର୍ଣ୍ଣ ଲାଗ୍ସି। ଆଉ ଯାହାର ବି ଦୁଃଖ କଷ୍ଟ ଥିସି, ଇନକେ ଆଏବ, ପୂଜା ପାଠ କରବ, ସବୁ ଜିନିଷ୍ର ଫଲ୍ ମିଲ୍ସି।
ଆଉ କେବେ ବି ଇନକେ ଏଇ କରି କିଛି ଖରାପ ଭାବନାରେ ନେଇ ହେବ, ଯେନ୍ଟାକି ଇନର୍ ଜାନବ, ନିଜେ ହେବ ଇନର୍ କହି ତ ନି ହୁଏ। ଆଉ ଇନ ଆଇବ, ରହିବ, ପୂଜା କରବ ଶାନ୍ତିରେ, ନିଜର ଯାହା ମାନସିକ ଜାଣା ବି ଥିବା ପୂରଣ ହେସି। ଆଉ ନିଜେ ଇନ୍ ଜାଗା ନି ଏଇ କରି ଜାନବ ଆଉ ଅନୁଭୂତିରେ ସେ ଜିନିଷର ସମାଧାନ ବି ହେଇପାରବା। ଆଉ ଯେନ୍ଟାକି ପୂଜାକାରୀ ଆଉ ଯେନ୍ ମାନେ ମାତା ଅଛନ୍, ତାହାକର୍ ଠାନୁ କିଛି ଜାନବାର୍କେ ଚେଷ୍ଟା କରବ ଆଉ ପ୍ରାର୍ଥନା କରିକିରି ମହାପ୍ରଭୁକେ ଦୁଃଖ ଜଣାବ। ତମେ ମାନେ ଦେଖୁଛ, ଏଇଟା ବହୁତ ଉଷୋ କଷା ଅଛି ଆଉ ଯେନ୍ଟାକି ଆଉ ବହୁତ ଉଷୋ କଷା ଚେରିମୂଲି ଏଇଟା ଗଦା ହେଇଛେ। ଏଇଟା କାଁ କରସନ୍ ଟିକେ ବଚାମା। ଇ ଚେରିମୂଲିଟା ଏଇଟା କାଁ କରସନ୍ ଏତେ?
ଆଜ୍ଞା, ଯେତ୍କି ଆଏସନ୍ ଦୁଃଖ କଷ୍ଟ ଯାହାର ଜାଣା ଥିସି, ମୁଇଁ ଜାନିକରି ସେ ଔଷଧ ସାମାନ ତାହାକୁ ଦେଇକରି ଭଲ୍ କରା।
ହଁ, ବୋଇଲେ ଏଥିନ୍ କାଣା ନେସନ୍ ବେଲ୍ ପଇସା ପତର?
ନାଇଁ, କିଛି ମୋର୍ ଲୋଭ ଲାଲଚ କିଛି ନାଇଁନ। ଭଗବାନକେ ଅର୍ପଣ କରିନେଇଛେ, ଭଗବାନ ଉପରେ ଯେ ଜାଣା ଦେବା ତାରେ। ଆଉ ମୁଇଁ ମତେ ଦେଇଛନ୍ ପଇସା କି 2 ପଇସା ବୋଲିକରି ମୁଇଁ ତାହାକୁ ନାଇଁ।
ବହୁତ ଧନ୍ୟବାଦ। ଯେହେତୁ ତମେ ଜାନୁଛ ଯେନ୍ଟାକି ଉଷୋ କଷା ତମେ ହେବ ଫୁକଟିଆ ନେବ। ଯେନ୍ଟାକି ତମେ ଦେଖିଲ ପିପଲପାଲି ଯେନ୍ଟାକି ଶିବ ଲିଙ୍ଗ ଫୁଟିଛନ୍, ଇ ଭିଡ଼ିଓଟି ତମକୁ କେନ୍ତା ଲାଗଲା ଲାଇକ୍ ସେୟାର କରବ। ଓ ଯେନ୍ ମାନେ ଏନ୍ତା ମୋର୍ ଭିଡ଼ିଓକେ ଆଗକେ ଦେଖବାର୍କେ ଚାହୁଁଛ, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ ଏନ୍ତା ଆମର୍ ଏରିଆ ସଂସ୍କୃତି, କାର୍ଯ୍ୟକଳା ଆଉ ଫେମସ୍ ଲୋକ୍ ଓ ଫେମସ୍ ଜିନିଷ୍କେ ନେଇକରି ଆସି। ଫେର୍ ମିଲୁଛେ ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୌଶଲ, ବାଏ ଫ୍ରେଣ୍ଡ।